ନମସ୍କାର ବନ୍ଧୁଗଣ, ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ବାଜାଜ ଫିନସର୍ଭ ଆପ୍ରେ UPI କିପରି ଲିଙ୍କ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ କିପରି ବାଜାଜ ଫିନସର୍ଭ ଆପ୍ରେ UPI link କରିବେ। ବାଜାଜ ଫିନସର୍ଭ ଆପ୍କୁ ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ନାହିଁ, କାରଣ ଆପଣଙ୍କ ସାମ୍ନାରେ ବାଜାଜ ଫିନସର୍ଭର ଅନେକ ଆପ୍ ଆସିବ, ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ହେଇଯିବେ ଆପଣ ପ୍ଲେ ଷ୍ଟୋରରେ, ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣ ଆପ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପରେ ଆପଣ ଆପ୍କୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କର ଫୋନ୍ ନମ୍ବର ଡିଟେକ୍ଟ କରିନେବ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ ନମ୍ବର ଦେହରେ, ଆପଣଙ୍କ ନମ୍ବର ଡିଟେକ୍ଟ କରିନେବ। ଯଦି ଆପଣଙ୍କ ନମ୍ବର ଚେଞ୍ଜ କରିବାର ଅଛି, ଆପଣ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ SMS ଆସିବ। SMS ଆସିବା ପରେ ଆପଣ ସେ SMSରେ 6 ଡିଜିଟ୍ OTP ଆସିଥିବ, ଆପଣ ସେ OTP ଦେବେ। OTP ଦେବା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣଙ୍କ ଆଲାଉ, ଡେନି ଆଲାଉ ଅପସନ୍ ଆସିବ। ଆପଣ ଆଲାଉ କରି କରି ଯିବେ। ଆପଣ ତିନିଥର ଆସିବ, ଆପଣ ତିନିଥର ଆଲାଉ କରିବେ। ଆଲାଉ କରିବା ପରେ ଆପଣଙ୍କ ଏହିପରି ଇଣ୍ଟରଫେସ୍ ସାମ୍ନାରେ ଆସିବ। ମେନୁ, ନେକ୍ସଟ, ସ୍କିପ୍। ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଗଟ୍ ଇଟ୍, ରେଡ଼୍ କଲର୍ରେ ଗଟ୍ ଇଟ୍ ଆସିବ। ଆପଣ ଗଟ୍ ଇଟ୍ରେ କ୍ଲିକ୍ କରିବେ। ତା ତଳେ ମଧ୍ୟ ଆଉ ଗୋଟେ ନେକ୍ସଟ ଷ୍ଟେପ୍ରେ ଆପଣ ମଧ୍ୟ ପୁଣି ଗଟ୍ ଇଟ୍ ଆସିବ। ଆପଣ ଗଟ୍ ଇଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ପୁରା ଉପରେ ଆସିବ ସେଟ୍ ଅପ୍ ଏମ୍ପିନ୍। ଆପଣ ସେଟ୍ ଏମ୍ପିନ୍ ଉପରେ କ୍ଲିକ୍ କରିବେ। ସେଟ୍ ଅପ୍ ଏମ୍ପିନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏମ୍ପିନ୍ ସେଟ୍ କରିବାକୁ କହିବ। ଆପଣ 4 ଡିଜିଟ୍ର ଏମ୍ପିନ୍ ସେଟ୍ କରିବେ, ଯାହାକି ଆପଣ ମନେ ରଖିପାରୁଥିବେ, କାରଣ ଏଇ ଆପ୍ ଓପନ୍ କରିବା ବେଳେ ଆପଣଙ୍କ ଏମ୍ପିନ୍ ଆବଶ୍ୟକ ପଡ଼ିବ। ତେଣୁ ଆପଣ ମନେ ରଖିପାରିଲା ପରେ ଏମ୍ପିନ୍ ଦେବେ 4 ଅଙ୍କ ବିଶିଷ୍ଟ। ତାପରେ କନଫର୍ମ ଏମ୍ପିନ୍, ଆପଣ ସେଇ ଏମ୍ପିନ୍କୁ ଆଉ ଥରେ ଦେବେ। ଆପଣଙ୍କୁ ମେଲ୍ ଆଡ୍ରେସ୍ ମଧ୍ୟ ମାଗିବ। ମେଲ୍ ଆଡ୍ରେସ୍ ଆପଣ ଇମେଲ୍ ଦେବେ। ଇମେଲ୍ ଦେବା ପରେ ଆପଣଙ୍କୁ କୋଶ୍ଚିନ୍ ସିକ୍ରେଟ୍ ସିଲେକ୍ଟ କୋଶ୍ଚିନ୍ କହିବ। ଆପଣଙ୍କ ସିଲେକ୍ଟ କୋଶ୍ଚିନ୍ ଅନେକ ଥିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ "What is your Nick ନେମ୍କୁ select କରିବେ। ଆପଣଙ୍କ ଆନ୍ସର୍ରେ ଆପଣଙ୍କ ଯାହା ନିକ୍ ନେମ୍ ଥିବ ଦେବେ। ତାପରେ କନଫର୍ମରେ କ୍ଲିକ୍ କରିବେ। ଆପଣଙ୍କୁ ଏମ୍ପିନ୍ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ବାଜାଜ ପେର ଏହିପରି ଇଣ୍ଟରଫେସ୍ ଶୋ କରିବ। ଆପଣ UPIରେ କ୍ଲିକ୍ କରିବେ। UPIରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ SMS ଆସିବ। ତାପରେ SMS ଆସିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖାଇବ, ଆପଣ କେଉଁ ବ୍ୟାଙ୍କ ଆଡ଼୍ କରିବାକୁ ଚାହୁଁଛନ୍ତି। ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଆଡ଼୍ କରିପାରିବେ। ତେଣୁ ଆପଣ ଯେକୌଣସି ବ୍ୟାଙ୍କ ଗୋଟେ ଆଡ଼୍ କରିବେ। ଆଡ଼୍ କରିବା ପରେ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କରିବା ପରେ ଆପଣଙ୍କ ବ୍ୟାଙ୍କର ଡିଟେଲ୍ ଦେଖାଇବ। ଡିଟେଲ୍ ଦେଖାଇବା ପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଣ୍ଟର UPI pin କହିବ। ଆପଣ ଆଗରୁ ପେଟିଏମ୍, ଫୋନ୍ପେ ୟୁଜ୍ କରିଥିବେ, ଆପଣ ତା'ର UPI pin ମଧ୍ୟ ଦେବେ। UPI pin ଦେଇ ଟିକ୍ କରିବା ମାତ୍ରକେ ଆପଣଙ୍କ ଏହିପରି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ସାମ୍ନାରେ ଚେକ୍ ବାଲାନ୍ସ ଆସିବ। ଆପଣ ଚେକ୍ ବାଲାନ୍ସ ମଧ୍ୟ କରିପାରିବେ। ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରି ଆପଣ UPI pin enter କଲେ ଆପଣଙ୍କ ବାଲାନ୍ସ କେତେ ଅଛି ଶୋ କରିବ। ତାପରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ବାଁ ସାଇଡ଼୍ରେ ଆପଣଙ୍କୁ ସେଣ୍ଡ ଉପରେ କ୍ଲିକ୍ କରିବେ। ସେଣ୍ଡ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଣ୍ଟର UPI ID କହିବ। ଆପଣ ଯେକୌଣସି ଗୋଟେ ଏଣ୍ଟର UPI ID ଦେବେ। UPI ID ଦେବା ପରେ ଆପଣଙ୍କୁ ଆଉ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଆପଣ ଯାହାଙ୍କର UPI ID ଦେଇଥିବେ, ତାଙ୍କର ଡିଟେଲ୍ସ ଆପଣଙ୍କ ସାମ୍ନାରେ ଚାଲି ଆସିବ। ଆପଣ ଏଣ୍ଟର ଆମାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ବ୍ୟାଙ୍କ ମଧ୍ୟ ଶୋ କରୁଥିବ। ଆପଣ ପେରେ କ୍ଲିକ୍ କରିବେ। ପେରେ କ୍ଲିକ୍ କରିବା ପରେ ଆପଣଙ୍କୁ UPI pin ମାଗିବ। ଆପଣ UPI pin ଦେବେ। UPI pin ଦେବା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯିବ। Transaction successful. ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେବା ମାତ୍ରକେ ଆପଣଙ୍କୁ 7 ଦିନ ମଧ୍ୟରେ ଆପଣଙ୍କୁ 20 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଆପଣ ଅଫର୍ ମଧ୍ୟ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଥିଲି, ଏଇ ଆପ୍ରେ ଆପଣ ଅନଲିମିଟେଡ଼୍ ଇନକମ୍ କରିପାରିବେ। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ଡେସ୍କ୍ରିପସନ୍ରେ ଯାଇ ସେ ଭିଡ଼ିଓକୁ ଦେଖିବେ। ଆପଣ ଏଇ ଆପ୍ରୁ ଅନଲିମିଟେଡ଼୍ ଇନକମ୍ କରିବେ। ଆପଣ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଭିଡ଼ିଓ ଦେଇଦେବି। ଆପଣ ଏଣ୍ଡ ସ୍କ୍ରିନ୍ ମଧ୍ୟ ଦେଖିକିରି ଆପଣ ଭିଡ଼ିଓ ଦେଖିବେ। ଦେଖିଲା ପରେ ଆପଣ ଅନଲିମିଟେଡ଼୍ ଇନକମ୍ କରିପାରିବେ। ଏଥିରେ କୌଣସି ଫେକ୍ ନାହିଁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଆମର ଚ୍ୟାନେଲ୍ ଓଡ଼ିଆ ଆର୍ନିଂକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଆର୍ନିଂ ଅଫିସିଆଲକୁ ଜଏନ୍ କରନ୍ତୁ, କାରଣ ଟେଲିଗ୍ରାମରେ ଆମେ ସର୍ବପ୍ରଥମେ ଅପଡ଼େଟ୍ ଦେଇଥାଉ। ଜୟ ଜଗନ୍ନାଥ।